ଆକ୍ଚୁଆଲି ମୁଁ ମୋବାଇଲରେ ଏଇଟା ଉଠାଉଛି ଯେହେତୁ ଏତେ କ୍ଲିଅର୍ ଦେଖାଯାଉନି, କିନ୍ତୁ ବାସ୍ତବରେ ଏଇ ସାଇଡ଼୍ ଗୁଡ଼ାକ ଯେଉଁଗୁଡ଼ାକ ଆପଣମାନେ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଏଇଟା ଦେଖନ୍ତୁ। ବର୍ତ୍ତମାନ ରାତି 1, ଆଜି ତାରିଖ 9 ଏପ୍ରିଲ। ଏଇ କରୋନା ଟାଇମ୍ରେ ଯେଉଁ ଲକଡାଉନ୍ ସିଚୁଏସନ୍, ସେଇ ଟାଇମ୍ରେ ରାସ୍ତାଘାଟରେ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଯାହାର ଫଳାଫଳ, ଯାହାର ପ୍ରତିକ୍ରିୟା ହୁଏତ ଓଜନ ସ୍ତରରେ କିମ୍ବା ଆମ ବାୟୁମଣ୍ଡଳରେ ଆମେ ଦେଖିବାକୁ ପାଉଛେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ ଏବଂ ଗୋଟେ ଅଦ୍ଭୁତ ଜିନିଷ, ବର୍ତ୍ତମାନ ଏଇ ଚନ୍ଦ୍ର ଚାରିପଟେ, ଏଇ ଜହ୍ନ ଚାରିପଟେ ଆମେ ଯେଉଁ ବଳୟଟି ଦେଖୁଛେ, ଧୀରେ ଧୀରେ ଏଇଟା ବଢ଼ିବାକୁ ଲାଗିଛି, ବଢ଼ୁଛି। ଆଉ ଟିକେ ସମୟ ପୂର୍ବରୁ ଯେତେବେଳେ ଆସିଥିଲି ଛାତ ଉପରକୁ, ସେତେବେଳେ ଏଇଟା ବହୁତ ଛୋଟ ଥିଲା। ଧୀରେ ଧୀରେ ଏଇଟା ବଡ଼ ହେଇ ହେଇ ଏବେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏହା ବିଷୟରେ ଟିକେ ରିସର୍ଚ୍ଚ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ବର୍ଷରେ ପ୍ରାୟ 100 ଦିନରେ ଥରେ ଏଇଟା ଦେଖିବାକୁ ମିଳେ। ଏଇ ମୁନ୍ ରିଙ୍ଗ ବା ୱିଣ୍ଟର ହଲୋ ଏକ ଅପୂର୍ବ ସଂଯୋଗକାରୀ ପ୍ରଭାବ ମଣ୍ଡଳ, ଯାହାକି ଅସଂଖ୍ୟ ଆଇସ୍ କ୍ରିଷ୍ଟାଲର ସମାହାର। ଏହା ଚନ୍ଦ୍ରର କକ୍ଷପଥ ଠାରୁ ପ୍ରାୟ 22 ଡିଗ୍ରୀ ଆଙ୍ଗେଲରେ ଥାଏ। ଏଇଟା ପ୍ରାୟତଃ ସୂର୍ଯ୍ୟ ଓ ଚନ୍ଦ୍ର ଚାରିପଟେ ଦେଖିବାକୁ ମିଳେ। ଆମେ ଆମର କରୋନା ଯେଉଁ ଭିଡ଼ିଓ କରିଥିଲେ, ତାର ପାର୍ଟ 1ରେ ଆମେ ଜାଣିଥିଲେ କରୋନାର ନାଁ କ'ଣ ପାଇଁ କରୋନା ହେଇଛି। କାହିଁକି ନା ବୈଜ୍ଞାନିକମାନେ ଯେତେବେଳେ ରିସର୍ଚ୍ଚ କଲେ, ସେତେବେଳେ ସେମାନେ ଦେଖିଲେ ସୂର୍ଯ୍ୟ ବା ଚନ୍ଦ୍ର ଚାରିପଟେ ଥିବା କରୋନାର ସେପ୍ ଭଳି କୋଭିଡ଼-19ର ସେପ୍, ତ ସେଇଥିପାଇଁ ତା ନାଁ କରୋନା ହେଇଥିଲା। ଏଇଟା ବି ମୁନ୍ର କରୋନା କହିଲେ ଭୁଲ ହେବନି। ଏଇ ମୁନ୍ ରିଙ୍ଗ ଦେଖାଯିବା ପୂର୍ବରୁ ଆଂଶିକ ଥଣ୍ଡା ପବନ ମଧ୍ୟ ହୋଇଥାଏ, ଯେଉଁଟାକି ମୁଁ ଫିଲ୍ କଲି ବୋଲି ଉପରକୁ ଗଲି ଏବଂ ଦେଖିବାକୁ ପାଇଲି। ଏଇଟା ଗୋଟେ ବ୍ୟାଡ଼୍ ୱେଦରର ସିମ୍ବଲ। ଲାଷ୍ଟ ଟାଇମ୍ ଏଇଟା ବାଂଲାଦେଶରେ ମାର୍ଚ୍ଚ 19, 2020ରେ ଦେଖିବାକୁ ମିଳିଥିଲା। ତା ପୂର୍ବରୁ 28 ଏପ୍ରିଲ 2019ରେ ଫିଲିପାଇନ୍ସରେ, ଜାନୁଆରୀ 12 ସାଉଥ ପୋଲ୍ 2019 ମସିହାରେ ଏବଂ ଅଷ୍ଟ୍ରେଲିଆରେ ମେ 27, 2018ରେ ଏଇ ଲୁନାର ହଲୋ ଦେଖିବାକୁ ମିଳିଥିଲା। କିନ୍ତୁ ଫିଲିପାଇନ୍ସ, ସାଉଥ ପୋଲ୍ ଆଉ ଅଷ୍ଟ୍ରେଲିଆ, ସେଇଠି ଯେଉଁ ଲୁନାର ହଲୋ ଦେଖିବାକୁ ମିଳିଥିଲା, ସେଇଟା ଥିଲା ସୂର୍ଯ୍ୟ ଚାରିପଟେ। ମାତ୍ର ଆଜି ଆମେ ଏଇ ଯେଉଁ ରିଙ୍ଗ ଦେଖିଲେ, ସେଇଟା ଜହ୍ନ ଚାରିପଟେ, ମୁନ୍ ରିଙ୍ଗ, ୱିଣ୍ଟର ହଲୋ। ଏଇଟା ଗୋଟେ ବ୍ୟାଡ଼୍ ୱେଦରର ସିମ୍ବଲ ବୋଲି ତ ଆମେ ଜାଣିଲେ, ମାତ୍ର ପ୍ରଶ୍ନ ଏଇଆ କି ଏଇଟା କରୋନା ପାଇଁ, ଆମ ପରିବେଶରେ ହେଇଥିବା ପରିବର୍ତ୍ତନ ପାଇଁ, ଆମ ବାୟୁମଣ୍ଡଳରେ ହେଇଥିବା ଓଜନ ସ୍ତରରେ ପରିବର୍ତ୍ତନ ପାଇଁ ହେଇଛି ନା ଆସୁଥିବା କିଛି ମହାବିପତ୍ତିର ଲକ୍ଷଣ, ସେଇଟା ତ କେବଳ ସମୟ ହିଁ କହିପାରିବ। ଯଦି ଆପଣମାନଙ୍କର ଏଇ ଟପିକକୁ ନେଇ କୌଣସି ମନ୍ତବ୍ୟ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।